ପାୱାରଫୁଲ କିଛି ନଥିଲା। ଏ ଯୋଉ ମିଡିଆ ଆଣ୍ଡ ଯୋଉ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ତା ପାଖରେ ଗତି ସମୟ କାମ କରିବାରୁ ପାୱାରଫୁଲ ହେଲା। କଣ ପାୱାରଫୁଲ ଅଛି? ସେ ଯାକ ଗୋଟେ ପାଷ୍ଟ କଥା। ଯାହା ଦୁର୍ବଳିଆ ଲୋକ, ତାଙ୍କର କଣ କଥା? ତାଙ୍କେ ନିଜେ ନିଜେ ବଡ ପାୱାରଫୁଲ ଲୋକ ଭାବୁଥିଲେ ନା। ଆଜି ଡେଟ୍ କୋଉଠି ଅଛନ୍ତି ସେମାନେ? ନିଶ୍ଚୟ ଖୁସି ହେବା କଥା, ଖୁସି ହେବି। ଆଉ 5 ବର୍ଷ ହେଲା ଅଯଥାରେ ହଇରାଣ ହଉଥିଲି। ପ୍ରତ୍ୟେକ ମାସରେ 10ଟି ଦିନ ଯାଉଥିଲା ଏଇ କୋର୍ଟ କେସରେ। ଭିଜିଲାନ୍ସର 8ଟି ଦିନ, 8ଟି ଡେଟ୍ ଯାଏ ପ୍ରତି ମାସରେ। କ୍ରାଇମ ବ୍ରାଞ୍ଚ ବ୍ରହ୍ମପୁର କେସରେ ଏମିତି ଯାଏ। ଆଟଲିଷ୍ଟ 5ଟି କେସରୁ ଆଜି ମୁକ୍ତି ମିଳିଛି। ନିର୍ଦ୍ଦୋଷରେ କୋର୍ଟ ଆଜି ତାଙ୍କର ଡିକ୍ଲେୟାର କରିଛନ୍ତି ନିର୍ଦ୍ଦୋଷ। ସୋ ନିଶ୍ଚୟ ଖୁସି ଅଛି ମୁଁ। ଏ ଅବସରରେ ପ୍ରଭୁ ଲିଙ୍ଗରାଜ ଜଗନ୍ନାଥଙ୍କୁ ପାଖରେ ପ୍ରାର୍ଥନା କରୁଛି ଯେ at least ଆଉ ବଳକା ଜିନିଷକୁ ମଧ୍ୟ ମୁକ୍ତି କରିଦିଅନ୍ତୁ। ଆଉ ଲୋକ ଯୋଉ ଭରସାରେ, ବିଶ୍ୱାସରେ ମୋତେ ଭୋଟ ଦେଇଛନ୍ତି ବ୍ରହ୍ମପୁର ଏମପି ସେଗମେଣ୍ଟରେ, ତାଙ୍କର ଯୋଉ ମୌଳିକ ସମସ୍ୟା ଅଛି, ଇରିଗେସନ ହଉ କି ଫାର୍ମର ମାନଙ୍କର ହଉ କି ଲେବର ମାନଙ୍କର ହଉ କି ଅଦର ଯୋଉ ଇସ୍ୟୁସ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ହଉ କି ଏଜୁକେସନ ହଉ, ହେଲ୍ଥ ହଉ, ତା ପାଇଁ କାମ କରିବା ପାଇଁ ସମୟଟା ନଷ୍ଟ ନ ହଉ। ଆଟଲିଷ୍ଟ ତାଙ୍କର ମୌଳିକ ସମସ୍ୟା ସମାଧାନ ପାଇଁ ଯୋଉ ଅଯଥା ସମୟ କଟୁଥିଲା, ତାହିଁରୁ ମୁକ୍ତି ମିଳିବ, ତାଙ୍କ ପାଇଁ ସେବା କରିପାରିବ। କ୍ଷମତା ଲଢେଇ କଣ ପାଇଁ ଥିବ ଆଉ କଣ ଥିବ, ମୁଁ କିଛି ଜାଣିପାରୁନି। ଆଉ କଣ ଯଦି କଣ ତାଙ୍କର ଜେଲସି କି ହେଟ୍ରେଡନେସ୍ ଥିବ, ମୁଁ ଜାଣିନି। ମୁଁ ଭାବୁଛି it is ମୋର ମାନେ ଷ୍ଟ୍ରଗଲ ଫର ପାୱାର ହବ। ସକ୍ସେସରେ କି ହବ ଚିଫ ମିନିଷ୍ଟରଙ୍କର। ସେ ସମୟରେ ବହୁତ ଜୋରଦାର ମିଡିଆରେ ଆଲୋଚନା ହଉଥିଲା। ସେ ମାଧ୍ୟମରେ ସେମାନେ ଫିଲ୍ କରୁଥିଲେ ଚିଫ ମିନିଷ୍ଟର ଗଞ୍ଜାମରେ ଅଛନ୍ତି, ମୁଁ ବି ଗଞ୍ଜାମରେ ଅଛି। ଆଉ ତାଙ୍କର ଧାରଣା ଯେ ମୁଁ ତାଙ୍କର ବହୁତ ପାଖ ଲୋକ, ସେ ସବୁ ମତେ ଦେଇ ଦେଇ ପଳେଇବେ। ଏମିତି ଗୋଟେ କଣ ତାଙ୍କ ଭିତରେ ଧାରଣା ଥିବ, ଯୋଉ ଧାରଣାରେ ତାର ଫଳ ଏଇ ଷଡଯନ୍ତ୍ର, ତାର କାର୍ଯ୍ୟାନୁଷ୍ଠାନ, ଆଉ କଣ।
ଆଉ ଜେଲରେ ବି
ପାୱାରଫୁଲ କିଛି ନଥିଲା। ଏ ଯୋଉ ମିଡିଆ ଆଣ୍ଡ ଯୋଉ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ତା ପାଖରେ ଗତି ସମୟ କାମ କରିବାରୁ ପାୱାରଫୁଲ ହେଲା। କଣ ପାୱାରଫୁଲ ଅଛି? If ministers will behave like in ଯୋଉ କନଷ୍ଟେବଲ୍ସ, ସେ ପାୱାରଫୁଲ ହବ ଯୋଉ ଜାଣିବା କଥା। ଆଉ ସେ ଯଦି ଟିକଟ କଣ ମିନିଷ୍ଟର ପୋଷ୍ଟ ଖାଇଦବ କିଏ? ଖାଇଦେଲେ ଖାଇଦବ, ଆଉ କଣ? ଯଦି ମିନିଷ୍ଟର ପୋଷ୍ଟ ଗୋଟେ ବ୍ୟୁରୋକ୍ରାଟ ଖାଇଦଉଛି, ସେ ରହିବା କଥା ନାହିଁ ସେ ଜାଗାରେ। ଗୋଟେ ଲୋକ, ପବ୍ଲିକ ରିପ୍ରେଜେଣ୍ଟେଟିଭ ପବ୍ଲିକର କାମ କରିବା ପାଇଁ ହେଇଛନ୍ତି ନା ସେ ପୋଷ୍ଟ ପାଇଁ ବିକଳ ହେଇ ବୁଲୁଛନ୍ତି ବା। ସେ ଯାକ ଗୋଟେ ପାଷ୍ଟ କଥା। ଯାହା ଦୁର୍ବଳିଆ ଲୋକ, ତାଙ୍କର କଣ କଥା? ତାଙ୍କେ ନିଜେ ନିଜେ ବଡ ପାୱାରଫୁଲ ଲୋକ ଭାବୁଥିଲେ ନା। ଆଜି ଡେଟ୍ କୋଉଠି ଅଛନ୍ତି ସେମାନେ? What is their existence, right? How people will likes them? ଲୋକ ଗଣତନ୍ତ୍ରରେ what is leader, who is leader, what is leader? ଗଣତନ୍ତ୍ରରେ who is leader? Mass following ହେବା କଥା। ସୋ ଯୋଉ ଜାଗାରେ ଲୋକ ଘୃଣା କରୁଛନ୍ତି, ତାଙ୍କ ଉପରେ କଣ କଥା ହେବା ଉଚିତ? ନ ହେବା ଉଚିତ, ସବୁ ଭଲ।
ସାର୍, ଜେଲରେ ବି ଟର୍ଚର କରାଯାଉଥିଲା ଆପଣଙ୍କୁ?
ବହୁତ ହଇରାଣ କରିଛନ୍ତି ଜେଲରେ। ତ କଥା ମୁଁ କେବେ କହିନି, ସମୟ ଆସିନି କହିବି। ସବୁ ସରିଯାଉ, କଥା ହେବା। ଜେଲରେ ସଂସ୍କାର ବହୁତ ଜରୁରୀ ଅଛି। ମୁଁ ବି ନୁହଁ, ବହୁତ ଇନୋସେଣ୍ଟ ଲୋକ ହଇରାଣ ହଉଛନ୍ତି ସେଠି। କିଛି କାରଣ ନଥାଇ ବି ହଇରାଣ ହଉଛନ୍ତି। ତାଇଁ ତ ବହୁତ ସଂସ୍କାର ଆସିବା କଥା।
ସାର୍, ସେଇ ଦିନକୁ ସବୁ କେମିତି ସବୁ ମନେ ପକାଉଛନ୍ତି?
ସମୟ ନାହିଁ ନା ମନେ ପକେଇବା ପାଇଁ। ପ୍ରତି ସମୟରେ ତ ପ୍ରି ଅକୁପାଇଡ, ସମୟ ନାହିଁ, ଲାଭ ବି କିଛି ନାହିଁ ନା। Past is history, future is mystery. ପ୍ରେଜେଣ୍ଟରେ ଆମେ କଥା ହବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।